ଚେନ୍ନାଇରେ ଦାଦନ ଶ୍ରମିକଙ୍କ ମୃତ୍ୟୁ, ସରକାରୀ ସହାୟତା ପାଇଁ ଦାବି। ବୁଗୁଡ଼ାରେ ପରିବାରର ପେଟ ପାଟଣା ପାଇଁ ଯାଇଥିଲେ ଦାଦନ ହୋଇ ଫେରିଲେ ଶବ ହୋଇ। ଚେନ୍ନାଇରେ ଦାଦନ ଶ୍ରମିକଙ୍କ ମୃତ୍ୟୁ, ଶୋକାକୁଳ ପରିବେଶରେ ଗ୍ରାମର ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ। ବୁଗୁଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦ 13 ନମ୍ବର ୱାର୍ଡର ଅନିଲ ଜେନା, ବୟସ 29 ବର୍ଷ। ଦେଢ଼ ବର୍ଷ ଧରି ସେ ଚେନ୍ନାଇର ଏକ ଘରୋଇ କମ୍ପାନୀରେ ଦାଦନ ଶ୍ରମିକ ଭାବେ କାର୍ଯ୍ୟ କରୁଥିବା ବେଳେ ଗତ ରାକ୍ଷୀ ପୂର୍ଣ୍ଣିମାରେ ସେ ଗ୍ରାମକୁ ଆସି 2 ମାସ ତଳେ ପୁଣି ସେହି କମ୍ପାନୀକୁ ଫେରିଥିଲେ ଅନିଲ। କିନ୍ତୁ ଅକ୍ଟୋବର 28 ତାରିଖ ମଙ୍ଗଳବାର ରାତିରେ ଅନିଲ କମ୍ପାନୀରେ କାର୍ଯ୍ୟରତ ସମୟରେ ମୁଣ୍ଡରେ ଶକ୍ତ ଆଘାତ ଲାଗିବା ଦ୍ୱାରା ସେ ଗୁରୁତର ଆହତ ହୋଇ ଚିକିତ୍ସା ନିମନ୍ତେ ସ୍ଥାନୀୟ ଲୋକଙ୍କ ସହଯୋଗରେ ନିକଟସ୍ଥ ମେଡିକାଲକୁ ଯିବା ସମୟରେ ତାଙ୍କର ମୃତ୍ୟୁ ଘଟିଥିଲା। ଶବ ବ୍ୟବଚ୍ଛେଦ ପରେ 3 ଦିନ ମେଡିକାଲରେ ମର ଶରୀରର ପଡ଼ି ରହିଥିଲେ।
ମୋର ନାଁ ହେଉଛି ବବୁଲ ଜେନା, ଗ୍ରାମ କାଦପଡ଼ା। ମୋ ଭାଇ ନାଁ ହେଉଛି ଲିଲୁ ଜେନା। ତାଙ୍କେ ଚେନ୍ନାଇରେ କାମ କରୁଥିଲେ, ଯେଉଁଟାକି ଲେବର ହିସାବରେ କାମ କରୁଥିଲେ ତାଙ୍କେ। ତ ତାଙ୍କର 28 ତାରିଖ ଦିନ ରାତି 8ଟା ଅଧରେ କାମ କଲା ଟାଇମ୍ରେ ତାଙ୍କେ ଯେଉଁଠାରେ ଯେଉଁ କାମ କରୁଥିଲେ, ସେଇଟା ସେ ଲୁହା, ତାକୁ ଓଡ଼ିଆରେ କୁହାଯାଏ ଲୁହା, ତାଙ୍କ ମୁଣ୍ଡରେ ବାଜିକିରି ଆଘାତ ହେଇକିରି ତାଙ୍କେ ଡେଥ୍ କରିଯାଇଥିଲେ। ଯେଉଁଟାକି ତାଙ୍କୁ ଆମ୍ବୁଲାନ୍ସ ଗାଡ଼ି ସୁବିଧା ମିଳିଲାନି। ଆମ୍ବୁଲାନ୍ସ ମିଳିଲାନି ଯେତେବେଳେ ତାଙ୍କୁ ଗୋଟେ ଟ୍ରକ୍ ଗାଡ଼ିରେ ନିଆଯାଇଥିଲା, ଯେଉଁଟାକି ସେ ଟ୍ରକ୍ ଗାଡ଼ିରେ ନିଆଯାଇଥିଲା, ରାସ୍ତା ମଝିରେ ତାଙ୍କର ଡେଥ୍ ହେଇଯାଇଛି। ତ ମୁଁ 4 ଦିନ ତାଙ୍କ ପଛରେ ମୁଁ ବହୁତ ଧାଇଁଲି। ମୋତେ ହାରାସମେଣ୍ଟ କଲେ, ଟର୍ଚର କଲେ, କିଛି ସୁବିଧା ଉପାୟ ଦେଲେନି। ଯେଉଁଟାକି ଆମେ ସାଙ୍ଗସାଥି ସବୁ ଥିଲୁ, ତାଙ୍କେ ମୋ ସାଙ୍ଗସାଥି। 28 ତାରିଖ ରାତି 8ଟା ଅଧରେ ମୋ ଭାଇର ମୃତ୍ୟୁ ହେଇଯାଇଥିଲା, ଯେଉଁଟାକି 4 ଦିନ ମୋତେ ଲାଗିଲା ଘରକୁ ଆଣିବା ପାଇଁ। ତ ଆଜି ପହଞ୍ଚିଲୁ।
ମୁଁ ସନ୍ତୋଷ କୁମାର ସାହୁ, ବୁଗୁଡ଼ା ଏନ୍ଏସି ଆତ୍ମାର ଚେୟାରମ୍ୟାନ୍। ଦେଖନ୍ତୁ, ବଡ଼ ଦୁଃଖଦ ଖବର ନିଶ୍ଚିତ ଭାବେ। ଏ ହେଉଛି ଆମର କାଦପଡ଼ା, ଯେଉଁଟାକି ଏନ୍ଏସିର 13 ନମ୍ବର ୱାର୍ଡ଼। ଆମର ଅଞ୍ଚଳ ପାଇଁ ବୁଗୁଡ଼ା ଏନ୍ଏସି ପାଇଁ ବହୁତ ଏକ ଦୁଃଖଦ ଖବର ଖେଳିଯାଇଛି। ଯିଏକି ଅନିଲ କୁମାର ଜେନା, ସିଏ ସୁଦୂର ଚେନ୍ନାଇରେ କାର୍ଯ୍ୟରତ ଥିଲେ। ସେ ସମୟରେ କିଛି ଅଘଟଣ ହେଲା ପରେ ତାଙ୍କର ସେଠି ମୃତ୍ୟୁବରଣ ହେଇଛି। ଯାହାଫଳରେ ଆମର ମନ୍ତ୍ରୀଙ୍କ ହସ୍ତକ୍ଷେପରେ, ଗୋକୁଳାନନ୍ଦ ମଲ୍ଲିକଙ୍କ ହସ୍ତକ୍ଷେପରେ ଆଜି ତାଙ୍କର ଶବ ଗାଁରେ ପହଞ୍ଚିଛି। ଶୋକାକୁଳ ପରିବେଶ ଆପଣ ଦେଖିପାରୁଥିବେ। ବହୁତ ଦୁଃଖଦ ଖବର। ଗୋଟେ ଛୋଟ ଛୁଆ ତାଙ୍କର ରହିଛି। ଆଉ ଆମେ ଆମର ଏତିକି କହିପାରୁ ଯେ ଆଉ ତାଙ୍କର ଭଗବାନ ତାଙ୍କୁ, ତାଙ୍କର ପରିବାରକୁ ଧୈର୍ଯ୍ୟ ଏବଂ ସାହସ ଦିଅନ୍ତୁ ଆଉ ତାଙ୍କର ଆତ୍ମାର ସଦ୍ଗତି କାମନା କରି ଆମର ତ ଆମେ ତ ନିଶ୍ଚିତ ଭାବେ ଆମର ତ ଯେହେତୁ ମନ୍ତ୍ରୀ ହସ୍ତକ୍ଷେପ କରିଛନ୍ତି, ନିଶ୍ଚିତ ଭାବେ ସରକାରଙ୍କ ସହାୟତା ରାଶି ପାଇଁ ଆମେ ତାଙ୍କ ନିକଟରେ ସମସ୍ତେ ଦାବି କରିବୁ। ଆଉ ନିଶ୍ଚିତ ଭାବେ ମୁଁ ଭାବୁଛି ସରକାରଙ୍କର କିଛି ଅନୁଦାନ।
ଏହି ଦୁଃଖଦ ଖବର ଜାଣିବା ପରେ ପୋଲସରା ବିଧାୟକ ତଥା ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ହସ୍ତକ୍ଷେପ କରିଥିଲେ। ହସ୍ତକ୍ଷେପ ପରେ ଅକ୍ଟୋବର 31 ତାରିଖ ଅପରାହ୍ନରେ ଆମ୍ବୁଲାନ୍ସ ଦ୍ୱାରା ଗ୍ରାମରେ ତାଙ୍କର ମରଶରୀର ପହଞ୍ଚିଥିଲା। ଗ୍ରାମରେ ଅନିଲଙ୍କ ମରଶରୀର ପହଞ୍ଚିବା ବେଳେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଗ୍ରାମବାସୀ ଓ ପରିବାର ଲୋକଙ୍କ ସହଯୋଗରେ ଗ୍ରାମର ଶ୍ମଶାନରେ ଶେଷକୃତ୍ୟ ସମ୍ପୂର୍ଣ୍ଣ ହୋଇଥିଲା। 2 ବର୍ଷ ତଳେ ତାଙ୍କର ବାହାଘର ହୋଇଥିଲା। ସେ ଗରିବ ଶ୍ରେଣୀର ହୋଇଥିବା ବେଳେ ତାଙ୍କ ରୋଜଗାରରେ ମା, ବାପା, ସ୍ତ୍ରୀ, ଭାଇ ଓ 10 ମାସର ଛୋଟ ଝିଅ ଚଳୁଥିଲେ। ଓଡ଼ିଶା ଏକ ଦାଦନ ବହୁଳ ରାଜ୍ୟ ହୋଇଥିବା ବେଳେ ଅନ୍ୟ ରାଜ୍ୟକୁ ଦାଦନ ଖଟିବାକୁ ଯାଇଥିଲେ ଅନିଲ। ଅନିଲଙ୍କ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଅଞ୍ଚଳବାସୀଙ୍କ ପକ୍ଷରୁ ଦାବି ହୋଇଛି।
ଚେନ୍ନାଇ ପ୍ରାଇଭେଟ ଲିମିଟେଡ୍, ଇରୁଙ୍ଗଡ଼ କୋଟାଇ, ତାର ଆଉ ଗୋଟେ ବ୍ରାଞ୍ଚ ଅଛି ୟୁନିଟ୍ 2, ଯେଉଁଟାକି ମାପେଡୁ ରୋଡ଼ରେ ଅଛି, ଆଉ କାଞ୍ଚିପୁରମ୍ ଡିଷ୍ଟ୍ରିକ୍ଟ, ତାମିଲନାଡ଼ୁ।
ମୋ ନାଁ କେ ମାନସ ରଞ୍ଜନ ସୁବୁଦ୍ଧି, ବୁଗୁଡ଼ା ଏନ୍ଏସି। ଯିଏ ଆଜି ମୃତ୍ୟୁବରଣ, ଆଜି ତ ନାହିଁ, 4 ଦିନ ହେଇଗଲାଣି, ଅନିଲ ଜେନା, କାଦପଡ଼ାର, ବୟସ 29 ବର୍ଷ। ଦୀର୍ଘ ସୁଦୂର ଚେନ୍ନାଇରେ ସେ କାମ କରୁଥିଲେ ଆଉ କିଛିଟା ଅଘଟଣ ଯୋଗୁଁ ତାଙ୍କର ମୃତ୍ୟୁ ଘଟିଯାଇଛି ଆଜି। ଆଉ ମାନ୍ୟବର ମନ୍ତ୍ରୀଙ୍କ ହସ୍ତକ୍ଷେପରେ ଆମେ ମୃତ ଶରୀରକୁ ଗାଁକୁ ଅଣା ହେଇଥିଲା ଆଜି। ଆଉ ଗାଁ ଲୋକମାନେ ମିଶିକି ସମସ୍ତେ ଶବଚ୍ଛେଦ ପାଇଁ ଯାଇଛନ୍ତି, ଲାଷ୍ଟ କର୍ମ ସବୁ କରିବା ପାଇଁ। ଆଉ ଅତ୍ୟନ୍ତ ଗୋଟେ ଦୁଃଖଦ ଘଟଣା ଏଇଟା। ଆଉ ନିହାତି ସମ୍ପୂର୍ଣ୍ଣ ସହର ପାଇଁ, ସମ୍ପୂର୍ଣ୍ଣ କାଦପଡ଼ା ଗ୍ରାମ ପାଇଁ, ବୁଗୁଡ଼ା ପାଇଁ ବି ବହୁତ ଦୁଃଖଦ ପରିବାର। ଆଉ ସେ ତ 2 ବର୍ଷ ତଳେ ବିବାହ କରିଥିଲେ, ଛୋଟିଆ ଝିଅଟା ନା ପୁଅଟା ତାଙ୍କର କ'ଣ ମୁଁ ଶୁଣୁଥିଲି।
ଭଗବାନ ଏସବୁ କଠିନ ମୁହୂର୍ତ୍ତରେ ତାଙ୍କୁ ଧୈର୍ଯ୍ୟ ଦିଅନ୍ତୁ, ତାଙ୍କ ପରିବାରକୁ। ଆଉ ଆମେ ସରକାରଙ୍କ ପାଖରେ ବି ଆବେଦନ କରିକି କିଛି ଅର୍ଥରାଶି ହଉ, ଯାହା ଯଥାର୍ଥ ସାହାଯ୍ୟ ଆମେ ଚାହିଁବୁ, ସେ ଜିନିଷ କରିପାରିବୁ ସରକାରଙ୍କ ପାଖରେ ଆବେଦନ କରିକି। ଆଉ ଜଗନ୍ନାଥ ତାଙ୍କର ପରିବାରକୁ ଏଇ କଠିନ ସମୟରେ ଧୈର୍ଯ୍ୟ ଦିଅନ୍ତୁ। ବାକି କାମ ସୁରୁଖୁରୁରେ ସରିଯାଉ।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।